ଫର୍ମ ବି ଆପଣମାନଙ୍କୁ ମିଳିଯିବା, କାଁ କରି ଇଂଲିଶରେ ବି ଓଡ଼ିଆରେ ବି ଆପଣମାନେ ଯେନ୍ଟା ଚାହିଁବେ ସେ ଫର୍ମ ନେଇକରି ଆପଣମାନେ ଡିପୋଜିଟ୍ କରିଦେବେ। ଆଉ ସେଟାକେ ଦେଖୁନ୍, ଆପଣମାନେ CIF ଲୋନ୍ଟା ଯେତେବେଳେ ହେନ୍ତା କରବ, ହେନ ଫର୍ମ ଦିଆହେବା, ଫର୍ମ ସବୁ ପୂରଣ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଲକି, ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସ। ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଚାଲୁନ୍, ମୁଇଁ ଆଜି ଆପଣଙ୍କୁ କହିମି CIF loan ଆଉ VRF loan ଉପରେ ଆପଣମାନେ ବହୁତଟେ ପ୍ରଶ୍ନ ପଚାରିଛନ୍, ଯେନ୍ଟାକି ମୁଇଁ ଆଜି ଆପଣମାନଙ୍କୁ ସେଥି ପ୍ରଶ୍ନ ଉତ୍ତର ଦେମି। କମ୍ୟୁନିଟି ଇନଭେଷ୍ଟମେଣ୍ଟ ଲୋନ୍, ଯେନ୍ଟାକି ଆମର CIF loan ଯେନ୍ଟା ଦିଆହେସି, ଆମେ କେନ୍ତା କରି ଲେଖ୍ମା CIF ଲୋନ୍ଟା। ଆପଣଙ୍କୁ ମୁଇଁ ଆଗରୁ ଏକା ଭିଡ଼ିଓ ଦେଇଛେଁ ଆମର CLF ବିଷୟରେ। ଦେଖୁନ୍, ପ୍ରସ୍ତାବ ନମ୍ବର 3ରେ ଋଣ ସମ୍ବନ୍ଧୀୟ ଖିଲାପି ସମ୍ବନ୍ଧୀୟ ସୂଚନା। ଇନ ଦେଖେ ଦେଖୁନ୍, ଋଣ ଖିଲାପିକାରୀ ନାହାନ୍ତି କିଏ ବି, ସରିଲା। ତାପରେ ଇନ କେନ୍ କେନ୍ SHG ତାର୍ ମାନେ ଲୋନ୍ ଟୋଟାଲ୍ ଦେଇଛନ୍ ଏମାଉଣ୍ଟ, ଇଟା ସରିଲା। ତାପରେ ଋଣ ପ୍ରଦାନ ସମ୍ବନ୍ଧୀୟ ସୂଚନା। ଋଣ ପ୍ରଦାନ ସମ୍ବନ୍ଧୀୟ ସୂଚନା ଜାଗାରେ ଆପଣମାନେ ଯେନ୍ ଯେନ୍ SHGକେ ପଇସା ଦେବାର ଥିବା ତାଙ୍କର SHG ନ ଦେଖୁନ୍, ମା ମହାଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା। ଇଟା ଲେଖି ସାରିଲେ ପରେ ଋଣର ଉଦ୍ଦେଶ୍ୟ ଜାଗାରେ ଆପଣମାନେ ତାର୍ ମାନେ ଇ ଗ୍ରୁପଟା କାଁ କରି ନଉଛନ୍ ପଇସା, ଇ ଜାଗାରେ ବ୍ୟବସାୟ ଆଉ ଜଣେ ଗୋଟେ ଅନ୍ନପୂର୍ଣ୍ଣା SHG ବତି ମେସିନ୍ ଆସବେ ଆନବେ। ତାର୍ ମାନେ ଗୋଷ୍ଠୀର ନମ୍ବର, ଯେନ୍ଟାକି NRLM code କୁହାଯାଏସି, ସେ କୋଡ଼୍ ଏଇଟା ଦେଖୁନ୍। ତାପରେ ମଞ୍ଜୁରୀ ଋଣ, ସେମାନେ କେତେ କେତେ ଟଙ୍କା ନେବେ। ତାପରେ ଋଣ କେତେ ନମ୍ବର, ସେମାନେ କେତେ ନମ୍ବର ଥର ନେଉଛନ୍, ତୃତୀୟ ଥର ନେଉଛନ୍ ଆଉ ଜଣେ ଦ୍ୱିତୀୟ ଥର। ଏଇଟା ସରିଲା। ଏଇଟା ସରିଲା ଆମର CIF loan ହେଲା। ଆମର CLFର ତ ଲେଖିବେ। ତାପରେ ପ୍ରସ୍ତାବ ନମ୍ବର 3 ଆଉ 4 ଆପଣମାନେ ଲୋନ୍ଟା ବସେଇଦେବେ। ତାପରେ ରେଜୁଲେସନ୍ କେନ୍ତା ଲେଖିବେ? ଆମର SHG ମାନଙ୍କର SHGର ରେଜୁଲେସନ୍ରେ ବି ହେନ୍ତା ଏକା ଲେଖିଦେବେ, ଯେନ୍ଟାକି ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ କ୍ଷୁଦ୍ର ବ୍ୟବସାୟଟିଏ କରିବା ପାଇଁ ଉପଯୁକ୍ତ ଲୋନ୍ଟା ଆମକୁ ଦରକାର। ତାପରେ ଲୋନ୍ଟା ଯେତେ ଆମାଉଣ୍ଟ ଦରକାର ସେତିକି ଲେଖିଦେବେ, ଆଉ ସେମାନେ କେନ୍ ବ୍ୟବସାୟ କରିବାକୁ ଚାହୁଁଛନ୍ ସେଟା ଲେଖିଦେବେ। ଆମର ରେଜୁଲେସନ୍ ବି ସରିଲା। ତାପରେ ଏଛେନ୍ ଆମେ VRFକେ ଆସିଲେ ଯେନ୍ SHG ମା ମାନେ VRF ଲୋନ୍ଟା ନେବେ ପର୍ସନାଲ୍, ତାର୍ ମାନେ ସେମାନେ ଯେନ୍ଟା ନେବେ ସେଟା କାଣା ହେବା, ଆପଣମାନେ SHGର ଖାତାରେ ଲେଖିବେ। SHGର ଖାତା ପରେ ସେଟା ବି ହେନ୍ତା ଆମର CLF ଖାତାକେ ଆସବା। ଏବେ ତ ଆମର VRF loan ନେଇ ଆସବା ତାହେଲେ ହେଲା। VRF loan ଆସିଲା ପରେ ବି ମୁଁ ଆପଣଙ୍କୁ ଯେନ୍ତା ହେବା ହେନ୍ତା ଦେଖେଇଦେମି। ତାର ଆଗରୁ ମୁଇଁ ଆପଣଙ୍କୁ କହିଦେଉଛେ, ଦେଖୁନ୍, VRF loan ବି ଏନ୍ତା ଏକା ଲେଖିବେ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଇଁ କହିଦେଉଛେ, CIF ଲୋନ୍ର ଗୋଟେ ଫର୍ମଟେ ମିଲବା CIFର, ଆଉ ଗୋଟେ ମିଲବା VRF ଲୋନ୍ର। ସେଠି ଲେଖା ହେଇଥିବା ଆପଣମାନଙ୍କ GP ଲେଖା ହେଇଥିବା, ନିଜର ଫୁଲ୍ ଆଡ୍ରେସଟା ଦେବେ SHGର, ଯେନ୍ଟାକି ଆମେ ବାୟୋଡାଟା ଯେନ୍ତା ଦେସୁଁ ହେଲା। ତାପରେ SHGର ନାଁଟା ଦେବେ। ତାପରେ SHGର ନାଁ ପରେ କେନ୍ ବ୍ୟାଙ୍କ, ବ୍ୟାଙ୍କ ଆକାଉଣ୍ଟ ନେମ୍, ତାପରେ ବ୍ୟାଙ୍କ ବ୍ରାଞ୍ଚର ନେମ୍। ତାପରେ ଆପଣମାନେ ସେଟା ସରିଲା। ତାପରେ ଆଇବା ଆପଣଙ୍କ CIFରଟା ସରିଲା। ଏଇଟା VRF ଲୋନ୍ରଟା ହେନ୍ତା କାଣା ଦେଖୁନ୍, ଏଇଟା ଡିଟେଲରେ ଏନ୍ତା ଦିଆହେଇଥିବା, ମୁଇଁ ଆପଣମାନଙ୍କୁ ଟିକେ କହିଦେଉଛେ। ଦେଖୁନ୍, ଫାର୍ଷ୍ଟ ମନେକର ଦେଖୁନ୍, ଏଇଟା ମନେକର ଏଇଟା ହେଲା ଗୋଟେ ଡବା ଏନ୍ତା ଘର କଟା ହେଲା। ଇ ତରା ଲେଖା ହେବା SHG name, CLF name, CIF name, କେନ୍ CLFର ତାର ମାନେ ହେଲା। ତାପରେ ବ୍ୟାଙ୍କର ନା, ଆକାଉଣ୍ଟ ନେମ୍, ଏମାଉଣ୍ଟ, ସେମାନେ କେତେ ଏମାଉଣ୍ଟ ନେବେ। ଏଇଟା ଆମର VRFରେ ଲେଖା ହେଲା ଆଉ ଆମର CIFରେ ବି ଲେଖା ହେଲା। VRFରେ କେନ୍ତା ଲେଖା ହେବା? SHGର ନାଁ ଲେଖା ହେବା, କେନ୍ କେନ୍ ମା ନେବେ ଯେ ଟୋଟାଲ ଲେଖା ହେବା। ଆଉ CIFରେ କେନ୍ତା ଲେଖା ହେବା? CIFରେ କେନ୍ କେନ୍ SHG ନେବେ, SHG ନାଁ ଲେଖା ହେବା, ଆଉ ସେଟାରେ ପର୍ସନାଲି ମା ମାନଙ୍କର ନାଁ ଲେଖା ହେବା। ଏତ୍କି ନ ଜଷ୍ଟ। ଏଇଟା ଯେନ୍ CIF ଲୋନ୍ର ଫର୍ମଟା କହିଲି ଆପଣମାନଙ୍କୁ, CIF ଲୋନ୍ର ଫର୍ମଟା ଆପଣମାନେ ଅନଲାଇନ୍ରେ ମିଳିଯିବା ଆଉ VRF ଲୋନ୍ର ଫର୍ମ ବି ଅନଲାଇନ୍ରେ ମିଳିଯିବା। ଆଉ ଏବେ GPLF ସବୁ ସାମାନ ଦିଆହେଉଛେ, ଫର୍ମ ମାନେ ବି ଯେହେତୁ ଆମେ ଯେତେବେଳେ CIF ଲୋନ୍ଟା ଦଉଛୁଁ, ଫର୍ମ ବି ଆପଣମାନଙ୍କୁ ମିଳିଯିବା, କାଁ କରି ଇଂଲିଶରେ ବି ଓଡ଼ିଆରେ ବି ଆପଣମାନେ ଯେନ୍ଟା ଚାହିଁବେ ସେ ଫର୍ମ ନେଇକରି ଆପଣମାନେ ଡିପୋଜିଟ୍ କରିଦେବେ। ଆଉ ସେଟାକେ ଦେଖୁନ୍, ଆପଣମାନେ CIF ଲୋନ୍ଟା ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍, CIF loan ସାଙ୍ଗେ CLFର ରେଜୁଲେସନ୍ ଆପଣମାନେ ବ୍ୟାଙ୍କକେ ଦେବାର ପଡ଼ବା, ଯେନ୍ଟାକି ଆମେ ପଇସା ତାମାନେ ଆନିପାର୍ମା CIFର। ଆଉ VRF ଫଣ୍ଡଟା କାଣା ହେବା? ଆମେ VRFର ଏନ୍ତା ରେଜୁଲେସନ୍ CIF ଫଣ୍ଡରେ CLFର ଖାତାରେ ଏକା ଲେଖା ହେବା ଆଉ SHG ମାମାନଙ୍କର ଖାତାରେ ବି ଲେଖା ହେବା। ଦୁଇଟା ଜଏଣ୍ଟ କରିକି ଆମେ GPLF ଦେମା। GPLFରୁ ଚିଠି କରି କରି ତାପରେ ବ୍ୟାଙ୍କକେ ଦିଆହେବା ତାଙ୍କର ଆକାଉଣ୍ଟରେ ପଡ଼ବା ଲାଗି। ଏଇଟା ହେଉଛି VRF ଆଉ CIF ଫଣ୍ଡର ଆପଣଙ୍କୁ ଟୋଟାଲ୍ ଇନଫର୍ମେସନ୍ ମୁଇଁ ଦେଲି। ଏଇଟା ହେଉଛି MPK ଦିଦିର କାମ, ଯେନ୍ଟାକି ବ୍ୟାଙ୍କକେ ଯାଇକରି ପଇସା ତାଙ୍କର ଆକାଉଣ୍ଟକେ ତାର୍ ମାନେ ଟ୍ରାନ୍ସଫର୍ କରବାଟା। ଆଉ CRP ଦିଦିର କାମ ହେଉଛି ଆପଣମାନେ ରେଜୁଲେସନ୍ ଲେଖିକରି GPLFରେ ଡିପୋଜିଟ୍ କରବାଟା। ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ। ଲାଇକ୍, ସେୟାର, କମେଣ୍ଟ କରବାଟା ନି ଭୁଲବେ ଫ୍ରେଣ୍ଡସ୍। ଆଉ କେନ୍ତା ଲାଗଲା, କେନ୍ ଉପରେ ଆପଣମାନଙ୍କର ଆଉ ଟିକେ ଜାନବାର ଅଛି ଯେ ପ୍ଲିଜ୍ ମୋତେ କହିବେ। ଆଉ ଆଗର ଭୁଲ ଚୁକ୍ ହେଇଛି ବୋଲେ ମୋତେ କ୍ଷମା କରିବେ। ଯେହେତୁ ଦେଖୁନ୍, ସମସ୍ତେ ଭଲ ପାଇବେ ମୋତେ ବୋଲି ମୁଇଁ ନି କହିବାର୍, ଏନ୍ତା ବେଲେ ସମସ୍ତେ ଭଲ ବି ପାଇବେ, କେତେ ବି ଗାଲି ବି ଲାଗବେ। ଏନ୍ତା ନିସିକି ଆମେ ଘରେ ଘରେ ତାର୍ ମାନେ ଯେନ୍ତା ମାର୍ ଲାଗି କରି ସବୁବେଲେ ଯେନ୍ତା ଘରେ ଦୁଆରେ ଯେନ୍ତା ବାଡ଼ା ପକେଇ ଦେସନ୍, ହେନ୍ତା କରି ନି ରହୁଁ। ସମସ୍ତେ ମିଳିମିଶି କରି ରହମା। ଆଉ ଆମେ ଯେନ୍ତା କହିସି ଆପଣମାନଙ୍କୁ, ସମସ୍ତେ ଗୋଟେ ଟିମ୍ ହେଇକରି ଆମେ ସମସ୍ତେ ମିଶିକରି ରହିବାର କଥା। ଆଉ ଯଦି ମୋର୍ କେନ୍ କଥାରେ ଆପଣମାନଙ୍କୁ ଯଦି ଖରାପ ଲାଗିଥିବା, ସେଥିର୍ଲାଗି ନିଜର ସାନ ଭଉଣୀ ଭାବିକରି ମୋତେ ଖରାପ ତାର୍ ମାନେ କ୍ଷମା।
କ୍ଷମା କରିଦେବେ କି ନିଜର ନାନୀ ବୋଲିକରି ଯାହା ବି ଆପଣମାନେ ନିଜର ଭାବିକରି ଏକା ମୋତେ କ୍ଷମା କରିବେ ପ୍ଲିଜ୍। ଆଉ ଆଗକେ କଥାଟା ନି ବଢ଼ଉନ। ଆଉ ହେନ୍ତା ବି ନିସେ ସମସ୍ତେ ଭଲ୍ ବଲବେ, ଆଉ ସମସ୍ତେ ସମାନ ନିସେ। ଯେନ୍ତା ଆମର ପାଞ୍ଚଟା ଆଙ୍ଗୁଠି ଯେନ୍ତା ସମାନ ନାଇଁନ, ଅଲଗା ଅଲଗା, ସେନ୍ତା ସମସ୍ତଙ୍କର ମନ ବି ଅଲଗା ଅଲଗା। ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ଆଗରୁ ଏକା କହିଛେଁ, ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ବୋଇଲେ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଆମର୍ ମାନଙ୍କର, ମୋର୍ ଏକଲାଟା ନେଇସି। ଆପଣମାନେ ଯାହା ବି ଜାନବାକେ ଚାହୁଁଛନ୍, ମୋର୍ ୟୁଟ୍ୟୁବ୍ରେ ଏକା ଆପଣମାନେ ଜାନି ବି ପାରବେ। ମୁଇଁ ଆପଣମାନଙ୍କୁ ଆଗରୁ ଏକା କହିଛେଁ, ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସ ଆମର୍ ଭିଡ଼ିଓ, ଏଇଟା ଆମର୍ ଚ୍ୟାନେଲ୍। ଆଉ ଗାଁ ଉପରେ ଆଉ ଆମର୍ ତାର୍ମାନେ କାମ ଉପରେ ବି ଆପଣମାନଙ୍କୁ ସବୁ ଭିଡ଼ିଓ ଆଗକେ ବି ଦେବାର୍ ଲାଗି ଚେଷ୍ଟା କରମି, ଆଉ ପ୍ରୟାସ ବି ରହିଛେ, ଆଗକେ ବି ରହେବା। ଜଷ୍ଟ ଆଜି ଏଥିର୍ଲାଗି ଏକା ରଖୁଛେଁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଯଦି କେନ୍ ଜିନିଷଟା ଖରାପ ବି ଲାଗିଥିବା, କେନ୍ ଜିନିଷଟା ଉପରେ ଆପଣମାନେ ଯଦି ପଚରାବାକେ ଚାହୁଁଛନ୍ ବୋଇଲେ ବି ମୋତେ ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ବାଏ ବାଏ, ଜୟ ମା ସମଲେଇ।